ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ମାନିନୀ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ, ଆଜି ଡେରି ନକରି ଆଉ ଗୋଟେ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଜି ଜାଣିଛନ୍ତି, ଆଜି ହେଉଛି ମୋ ଜନ୍ମଦିନ। ମୋତେ ସମସ୍ତେ ଜଲ୍ଦି ଜଲ୍ଦି ୱିଶ୍ କର ଫାଷ୍ଟ। ଆଉ ଆଜି ଯେହେତୁ ମୁଁ ଓଡ଼ିଶାରେ ଅଛି, ମୋ ଜନ୍ମଦିନଟା ହେଇଯାଇଛି। ମୋ ଧନ ମାନେ ମୋ ପତିଦେବଙ୍କର ମନ ଟିକେ ବହୁତ କଷ୍ଟ ଅଛି, ଯେହେତୁ ମୁଁ ତାଙ୍କ ପାଖରେ ନାହିଁ। ନୂଆ ବର୍ଷରେ ବି ଥିଲିନି। ଆଜି ମୋ ଜନ୍ମଦିନ ଅଛି ବି ମୁଁ ତାଙ୍କ ପାଖରେ ନାହିଁ। ତାଙ୍କ ମନ ବହୁତ କଷ୍ଟ ଅଛି, ମୋ ମନ ବି ବହୁତ କଷ୍ଟ ଅଛି। ହେଲେ କ'ଣ କରିପାରିବି? ଆଉ ଯାଇପାରିବି କି? ପାଖରେ ହେଇଛି ନା ଚାଲିଯିବି, ବହୁତ ଦୂରରେ ଅଛି ଯେହେତୁ। ଆଉ ସେ ଜଲ୍ଦି ଜଲ୍ଦି ଆସିବେ ମୋ ପାଖକୁ ମୋତେ ନେବା ପାଇଁ। ମାନେ ଗାଁର ମାନେ ଭିଉଟା କେମିତି ସକାଳୁ ସକାଳୁ ଦେଖନ୍ତୁ। ଏମିତି ପୁରା ବହୁତ ସାରା ଥଣ୍ଡା ପଡ଼ୁଛି। ଦେଖିପାରୁଥିବେ, କାକର ବି କେତେ ସାରା ପଡ଼ିଛି। ଆଉ ସେଇ ଥଣ୍ଡା ଥଣ୍ଡା ପାଗରେ ଏବେ ମୁଁ ପଳେଇ ଆସିଛି ଗାଧେଇବା ପାଇଁକି, କାହିଁକିନା ଆଜି ମୋ ଜନ୍ମଦିନ। ସମସ୍ତେ ମୋତେ ହାପି ବର୍ଥଡ଼େ କୁହନ୍ତୁ। ଆଉ ଏବେ ମୁଁ ଗାଧେଇମି। ଆଉ ମୁଣ୍ଡ ବାପ ଘରେ ଆସି ମୁଣ୍ଡ ଉଠାଣି ଦେଇଛି। ମାନେ ଆପଣ ଭାବୁଥିବେ ବାପ ଘରେ ମୁଣ୍ଡ ଉଠାଣି ଦେଇଛି, ଯେଉଁମିତି ଥଣ୍ଡା ପାଗ ପଡ଼ୁଛି, ମାନେ ମୁଁ ମୁଣ୍ଡ ଉଠାଣି ଦେଉଛି, ସମସ୍ତେ ଭାବୁଛନ୍ତି ପିଲାଟା ଟିକେ ସଂସ୍କାରୀ ଅଛି। ଆଉ କାହିଁକିନା ଥଣ୍ଡା ବହୁତ ସାରା ପଡ଼ୁଛି, ସେଇଥିପାଇଁକି। ଆଉ ଏବେ ମୁଁ ଗାଧେଇମି। ଏଇଟା ହେଉଛି ଆମ ଟ୍ୟୁବୱେଲ୍, ଏଠି ମୁଁ ଗାଧେଇମି। ଆଉ ଗାଧେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଆସିଯାଇଛୁ। ମୁଁ ଗାଧେଇ ପାଧେଇ ଆସିଯାଇଛି। ବୋଉ, ମୋତେ ହାପି ବର୍ଥଡ଼େ ଟିକେ କହୁନୁ।
ହାପି ବର୍ଥଡେ ଚଗୁଲୁ, ହାପି ବର୍ଥଡେ।
ଚଗୁଲ। ଏବେ ମୋ ବୋଉର ମୋର ବସି ଖାଇବା ବନଉଛୁ। ଆଜି ମୁଁ ରୋଷେଇ କରୁଛି, ଗାଁର ଚୁଲିରେ କରୁଛି। ବାପ ଘରେ ଚୁଲିରେ ରୋଷେଇ କରୁଛି। ଆମ ଘରେ ମୁଁ ତ ବେଙ୍ଗଲୋରରେ ତ ଗ୍ୟାସ୍ ରୋଷେଇ କରେ, ମୋ ଶାଶୁଘର କତିରେ ଚୁଲିରେ ରୋଷେଇ କରେ, ଖାଲି ଭାତ ରୋଷେଇ କରେ। ଆଉ ଏବେ ଏଇଠି ମୁଁ ଚୁଲିରେ ରୋଷେଇ କରୁଛି। ରୁବିଲାଉ ଫୁଟ ଜିରାଟା ଆଣିଦେଲୁ। ଏବେ କରାଯିବ କ'ଣ? ଏଇଟା ହେଉଛି କଟା ହେଇକି ଆଳୁ ରଖାହେଇଛି, ଧନିଆ ପତ୍ର, ଏଇଟା ସୁଜି। ସୁଜି ହେଉଛି, ଏଇ ସୁଜିଟା ହେଉଛି ଅଙ୍ଗନବାଡ଼ିରୁ ମିଳିଥିଲା, ଅଙ୍ଗନବାଡ଼ି ସୁଜି। ମୋ ବୋଉକୁ ମିଳୁଛି ସୁଜି। ଇଏ ଲଗେଇ ଦଉନୁ କାଠ ଗଣ୍ଡେ, କିନ୍ତୁ ଧୂଆଁ କରୁଛି ମୋତେ, ପ୍ରବଳ ଧୂଆଁ। ମାନେ ଅଭ୍ୟାସ ନାହିଁ ନା, ଢେର ଦିନ ହେଲାଣି କିନା। ଚୁଲିରେ କିନ୍ତୁ ରୋଷେଇ କରି ଖାଇବା ଦେହ ପାଇଁ ବହୁତ ଭଲ, ଆଉ ଗ୍ୟାସ୍ରେ ରୋଷେଇ କରି ଦେହ ପାଇଁ ଭଲ ନୁହଁ। କିନ୍ତୁ ଚୁଲି କତିରେ ଯିଏ ରୋଷେଇ କରି ଦେଉଥିବ, ତା ଦେହଟା ଖରାପ ହେଇଯିବ। ଆଉ ଗ୍ୟାସ୍ କଥା ରୋଷେଇ ଯିଏ କରୁଥିବ ତାର କିଛି ହେବନି, କିନ୍ତୁ ଯିଏ ଖାଉଥିବେ ତାଙ୍କ ଦେହ ଖରାପ ହେଇଯିବ। ସବୁ ଉଲ୍ଟା ପାଲ୍ଟା ଅଛି। ବୋଉ, ଆଜି ମୋ ଜନ୍ମଦିନରେ ତୁ କ'ଣ କରିବୁ ବୋଲି ଭାବୁଛୁ? କ'ଣ?
ସୁଜି, ଗାଜର।
ଏଇଟା ମୋ ଜନ୍ମଦିନ ପାଇଁ, ଏଇଟା ମୋ ଜନ୍ମଦିନ ପାଇଁ। ବର୍ତ୍ତମାନ ବାପା ଆମ ଗହଣରେ ପହଞ୍ଚିଛନ୍ତି, କଳମ ଶାଗଟି ଆଣିଛନ୍ତି କହୁଛନ୍ତି। ବାପା ମୋ ପାଇଁ କଳମ ଶାଗ ରଖିଛନ୍ତି। ଆଉ ବାପା ମୋ ପାଇଁ ଦୁଇଥର ଶାଗ ଆଣିସାରିଲେଣି, କିନ୍ତୁ ମୋ ବୋଉକୁ ମନା କରୁଛି, କହୁଛି ରଖନି ରଖନି, ମୋ ବାପା ହିଁ ଦଉଛନ୍ତି।
ମନା କରୁଛି, ବାପା ରଖୁଛି।
ବୋଉ, କ'ଣ ଇଏ ହଉନି? ଯେତେବେଳେ ଗ୍ୟାସ୍ରେ ମୁଁ ଉପମା କରି ଖାଇସାରନ୍ତିନି।
ନା, ଇଏ ପା ଲାଗିନି, ଚୁଲିଟା ଲାଗୁ।
ଲାଗିନି ଚୁଲି, ମୋର ଖାଲି ମିଛଟା ଚଲଉଛି ବସିକି। ଆମର ରୋଷେଇ ଘର ଦେଖିପାରୁଥିବେ, ପୁରା ସବୁଆଡ଼େ ଖାଲି ଅଖା ମୁଖା କରାହେଇଛି, କାହିଁକି ନା ଗାଁରେ ଟିକେ ଆମର ଟିକେ ନା ଆମର ବହୁତ ଗରିବ, ସେଥିପାଇଁ ଆମର ସବୁଆଡ଼େ ସବୁ ଆମ ଘର ଗରିବ। ମୋ ଶାଶୁ ଘରେ ବି ଆମର ଗରିବ, ଏଠି ବି ଆମ ଗରିବ, ଆମର ସବୁ ସମାନ। ମୁଁ ବଡ଼ ଲୋକ ଘରେ ବୋହୂ ନୁହଁ କି ବଡ଼ ଲୋକ ଘର ଝିଅ ନୁହଁ, ମୁଁ ଗରିବ ଘର ଝିଅ, ଗରିବ ଘର ବୋହୂ। ନା କ'ଣ ବୋଉ?
ନା, ବଡ଼ ଲୋକିଆ ଘର ବୋଉ, ଗରିବ ଘର ଝିଅ।
ନା, ଦୁଇଟା ଯାକ ଗରିବ ମୋର। ଆଉ ସେଥିପାଇଁ କି ଦେଖିପାରୁଥିବେ ସବୁ ଆମର କେତେ ଆଡ଼େ ସବୁ ଗୋଟେ ଅନ୍ଧାରିଆ ବି ହେଉଛି ରୋଷେଇ।
ଆମର ନୂଆ ବୋଉଟା।
କାଇଁ? ହଁ, ଆମ ଭାଉଜ ପାଇଁ ଏଇଟା ଏମିତି କରେ। ଏଇଟା କଳମ ଶାଗ, ମୋ ଫେଭରେଟ୍ ଶାଗ। ଆଉ ସେଠି ହେଉଛି ମୁଗ ଡାଲି ପାଇଁ ଆମ ଭାଉଜ ହେଲା ମୁଗ ଡାଲିର। ନା, ବୋଉକୁ ଜୁହାର ହଉଛୁ କାହିଁକି ଖରାବେଳଟା? ଜୁହାର ନା କଣ ଖରାବେଳଟା?
ଥିବ, ସେ କହିବେ ଖରାବେଳଟା ଜୁହାର ହଉଛି ବୋଲି ଅଫେଣ୍ଡ କରିଦଉଛି।
ହଉ ବୋଉ, ଶାଗ ଉଠା।
ଆମର ଇଏ କଳମ ଶାଗ, ଆମ ଝିଅ ବେଙ୍ଗଲୋରରୁ ଆସିଛନ୍ତି, ଖାଇବେ ଆମର ଭଜା।
ଆସି ଚନ୍ତି କଣ ଏତେ ସମ୍ମାନ କାହିଁ ଦଉଛୁ? ମୋବାଇଲ ଆଗରେ ସାନ ଚନ୍ତି।
ନା, ଇଏ ହଉଛି ସାନି କହିମି।
ଆସିଛି।
ଇଏ ହଉଛି କଳମ ଶାଗ, ଆମ ଝିଅ ବେଙ୍ଗଲୋରରୁ ଆସିଛି। ଆଉ ବେଙ୍ଗଲୋରରୁ ତାଙ୍କ ଫରମ ଶାଗ ନା, କଳମ ଶାଗ ଭଜା, ଫରମାଇଶି କଳମ ଶାଗ ଭଜା।
ଫରମାଇଶି କଳମ ଶାଗ ଭଜା। ମୁଁ ଜୀବନରେ କେବେ କଳମ ଶାଗ
କଳମ ଶାଗ ଖାଇନି, ଦେଶୀ କଳମ।
ସେଥିପାଇଁ ମୋ ବାପା ଆଣିଛନ୍ତି ଆଜି।
ନୁହେଁ, ଦେଶୀ କଳମ।
ସେଥିପାଇଁ ମୋ ବାପା ଆଣିଛନ୍ତି, ମୋ ବୋଉ ଆଜି ଭଜା କରିବ।
ମୁଁ ଆଜି ଭଜା କରିବି, ମୋ ଝିଅ ଖାଇବ, ଶାଶୁ ଘରୁ ଆସିଛି।
ତୁ ଆଉ ଟିକେ ପରେ କହୁଛୁ ତୁ ଭାଜିବୁ ବୋଲି, ଏବେ କଣ କ୍ୟାମେରା କହୁଛୁ ମୁଁ ଭାଜିବି ବୋଲି? ମିଛ କଥା କହୁଛୁ, ମତେ ଭଜେଇବ।
ନା, ଝିଅ ଭାଜିବ ନାହିଁ, ଆମେ ଭାଜିକି ତାକୁ ଦମୁ, କାହିଁକି ନା ବେଙ୍ଗଲୋରର ସେ ବସି ବସିକି ଆସିଛି, ଏଠି କାମ କରିବନି।
କହୁଛୁ ନା ବେଜିତି କରୁଛୁ? ମତେ ବେଜିତି କରୁଛୁ।
ବେଙ୍ଗଲୋରର ଦାଣ୍ଡ ଖରକା ନାହିଁ, ଆଉ ଦୁଆର ଲିପା ନାହିଁ, ଆଉ ଧାନ ଚାଉଳ ନାହିଁ, ମାନେ ଧାନ ମାନେ କଟାକଟି, ଧାନ କଟାକଟି ନାହିଁ।
ଏଇଠି ସବୁ ଅଛି।
ଆଉ ବେଙ୍ଗଲୋର ଦେଶର ସବୁ ଅଛି। ଆମର ସକାଳୁ ଉଠିମୁ, ଦାଣ୍ଡ ଖରିକିମୁ।
ଏଇଠି ଅନେକ।
ସକାଳୁ ଉଠିମୁ, ଗୋବର ପାଣି ପକେଇମୁ, ଦାଣ୍ଡ ଖରିକିମୁ, ଦୁଆର ଲିପିମୁ, ଚୁଲି ମାରିମୁ।
ଗାଈ ଗୋରୁ ଖୋଲିମୁ।
ଗାଈ ଗୋରୁ।
ଏବେ ମୋ ବୋଉ ଶାଗ ପୁରା ଧରି ବସିଯାଇଛି କାଟିବା ପାଇଁକି। ଚାଲନ୍ତୁ ଦେଖିବା ମୋ ବୋଉ ଶାଗ କେମିତି କାଟୁଛି। କାଟ ବୋଉ। ଆଜି ହେଉଛି ଶାଗ ଭଜା, ମୁଗ ଡାଲି କରାଯିବ। ପିଆଜ ଫିଆଜ କୋଉଠି କାଟିକି ରଖିଛୁ? ହେଇବା ସେ ପଇସାଟା। ହୁଁ, ମାନେ ହଳଦୀ ଗୁଣ୍ଡଟା ପକେଇ। ଏଇଟା କଣ ବିନା ହଳଦୀର? ବିନା ହଳଦୀରେ ତିନି ଥର ମତେ ଖାଇବାକୁ ଦେଇ ସାରିଲାଣି ଅଲରେଡି।
କେମିତି ଜାଣିପାରୁଛ ନା କେମିତି ଲାଗୁଛି?
ସେଇବା କିଛି ପତା ନେଇ ଚଲତା। ବନେଇ ଯାଇ ଖାଇବି। ବର୍ତ୍ତମାନ ମୁଁ ଶାଗ ଭଜା ବନଉଛି ବସିକି। ମୋତେ ଫସେଇ ଦେଲି, ପଳେଇଲେ ସମସ୍ତେ। ଏଇଠି ମୁଁ ଶାଗ ବନଉଛି। ଏବେ ମୁଁ ବର୍ତ୍ତମାନ ଶାଗ ଭଜା ବନେଇ ସାରିଲିଣି। ସରିଗଲାଣି ବା, ଭାତ ବାଢୁନୁ। ମୁଁ ଖାଇ, ମତେ ଭୋକ ଲାଗିଲାଣି। ଏବେ ମୋର ସରିଗଲାଣି ରୋଷେଇ ପୁରା। ଯା, ଝାଡୁ ମାରିଦେଇକି ପାଣି ବୋତଲ ନେଇ ଯା। ଏବେ ହଉଛି ଖାଇବା ପିଇବା ସବୁ ଚାଲିଛି। ମୁଁ ଖାଇସାରିଲିଣି, ଶାଗ ଭଜା ହେଇଛି। ଶାଗ ଭଜା ଦେଖ ଏବେ ବୋଉ, ଦେଖେଇ ଶାଗ ଭଜା ଟିକେ ଖାଇଦେଲୁ। ମୁଁ ଖାଇସାରିଲିଣି। ଆକ୍ଚୁଆଲି ଆମ ଘରକୁ ଗୋଟେ ବନ୍ଧୁବାନ୍ଧବ ଆସିଥିଲେ, ମୁଁ ତାଙ୍କ ସହିତ ଖାଇଦେଲି ନା, ଏଠି ଆଉ ଭିଡ଼ିଓ କଲି, ନାଜ ଲାଗିଲା। ଏବେ ମୋ ବୋଉ ଶାଗ ଭଜା ଖାଉଛି, ମୁଁ ଖାଇସାରିଲିଣି। ମୁଁ 2ଟା ଶାଗ ଭଜା ଖାଇଛି। ଆମ ନୁପୁର ବି ଶାଗ ଭଜା ଖାଇଛି, ସବୁ ଭଜା ଖାଇଛି। ଏଇଠି ଖାଉଛନ୍ତି। ହଁ, ଯାନି, ଜେଜେ ସହିତ ଖାଇଦେଇ ଆସିବୁ ଯା। ଜେଜେ ଯା, ଜେଜେ ସହିତ ଖାଇଦେ। ମୁଁ ଖାଇସାରିଲିଣି, ବସିଛି। ଜେଜୁ ଘଷି ଦେନି, ଜେଜୁ ଘଷି ଦେ, ଜେଜୁ ଘଷି ଦେ, ଘଷି ଦେ, ଘଷି ଦେ। ଏବେ ଆସିଯାଇଛି ଆମର ମାସ୍କ। ଏବେ ମୁଁ କିଏ ଆପଣ ମାନେ କହିଲେ ଦେଖି, ମୁଁ କିଏ? ରୁବି, ମୁଁ କିଏ ଚିହ୍ନି ପାରୁଛୁ? ଚିହ୍ନି ପାରୁଛନ୍ତି କି? ହଉ ଦେଖ, ଆଉ କଣ ଇଏ ହଉଛି ବି ମୁଁ। ଇଏ କିଏ ରୁବି?
ଇଏ ହଉଛି ତମେ।
ଇଏ ହଉଛି ମୋ ବୋଉ।
ଇଏ ହଉଛନ୍ତି ଆମ ଦିଦି ବାଗିଆ ଦେଖାଯାଉନାହାନ୍ତି ତ, ତାଙ୍କ ଚୁଟି ଯେମିତି ସେ।
ବୋଉ, ତୁ ଗୋଟେ ଦେଖାଉ ତୋ ବାଟେ ରିଟ।
ଆଉ ଗୋଟେ ଇଏ।
କଣ ପାଇଁ କହନି? ବୋଉ ମତେ ଏଇ କଣ୍ଢେଇଟା ଦବ, ମୁଁ ନେମି, ଖେଳିମି। ମୁଁ ଏଇ କଣ୍ଢେଇଟା ନେମି ବର୍ତ୍ତମାନ ଆମ ଘରୁ, ଖେଳିମି। ନୁପୁରକୁ ଭାବିକି ମୁଁ ନେଇକି ଯିବି।
ଇଏ ଦିଦି ବାଗିଆ ଦେଖାଯାଉନି ନା ଟିକେ?
ଏଇଟା ତୋରି କଥା ଦେଖାଯାଉଛି। ଆମ ଲାଟୁ।
ଇଏଇଟା ତ ଦେଖାଯାଉଛି ଦିଦି ବାଗିଆ।
ଏଇଟା ଆମ ଲାଟୁ। ଆମ ଝିଅର ସବୁ ଖେଳନା ଯେତିକି ସବୁ। ଏଇ ମା, କୁକୁର ଗରପଦା।
ଦିଦିଙ୍କ ବର ଇଏ ହଉଛି, ଦିଦିଙ୍କ ନନା, ଇଏ ହଉଛି ସପୁ ନନା।
ରୋବଟ।
ରୋବଟ କାମ କରୁଛନ୍ତି, ସିଏ ହଉଛନ୍ତି ଇଏ।
ଦେଖ ଆମ ଝିଅର ସବୁ କଣ ଖେଳନା ସବୁ।
ଆଉ ଏଇଟା ତା ଗଦା।
ଗଦା। ଆଉ ଏଇ ଢୋଲ ବଜଉଛି ଇଏ ଗୋଟେ। ଆଗରୁ ସବୁ ଆମେ ଖେଳନାରେ ଖେଳୁ। ବୋଉ, କଣ ଏଥିରେ ଖେଳୁ? ହଁ ବୋଉ, ଆମେ ଖେଳୁ ସଡ଼େଇ। ଆଉ ହଉଛି ମେନ୍ ହଉଛି ବାଲି ଆମର ରୁହେ। ମେନ୍ ଜିନିଷଟା ବାଲି ଆଉ ସଡ଼େଇ। ଏବେ ଛୁଆଙ୍କର କେତେ ସାରା ଖେଳନା ବାହାରିଲାଣି। ଆଉ ଗୋଟେ ଯୋଉ ଟଙ୍କା ଖିଆ, ଯୋଉ 2 ଟଙ୍କିଆ ଗୋଟେ କଣ୍ଢେଇ ଆସେ, ରାଜୁ ଭାଇ ଯୋଉ ନେଇକି ଆସେ, ଯୋଉ ଏଡି ଏଡି କଣ୍ଢେଇ, ଇଏ ବଡ।
ଆଉ ଇଏ ହେଲା ଆମ ସୁନାର ବଡ ଜିନିଷ ଖେଳନା, ଏଇଟା ମିନି ପୋକ ପେଣ୍ଟ।
ମେନି ପୋକ ପେଣ୍ଟ। ବର୍ତ୍ତମାନ ହାତୀ ଗାଡି ଚଲଉଛି। ହାତୀ ନା ମୋ ବୋଉ ବାତିଆ ଦେଖାଯାଉଛି। ମୋ ବୋଉ ଚଲଉଛି ଗାଡି ଏଇଟା। ଆରେ, ଏଇଠି ସବୁ ସିଙ୍ଗର, ଆକ୍ଟର।
ଚୁନା ଚୁନା।
ଇସ୍ ଇସ୍, କି ହସ!
ଫୁଲ, ଚୁନା ଚୁନା ସୁନା ଫୁଲ ବଗିଚାକୁ ସୁନ୍ଦର, ଟିକି ଟିକି ଓଠ ତାର, ଟିକି ହସ ସୁନ୍ଦର।
ନାଚ, ଉଫ୍, କି ନାଚ ରେ!
ତ ମୋର ମୁଁ ତ ଏଇ ଗେଲାର।
ଆଚ୍ଛା।
ଲା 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 ଲା।
ପାଗିଲି ନାଚ, ନାଚ ପାଗିଲି ନାଚ। ଲା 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 ଲା।
ଲା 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 ଲା, ନାଚ ନାଚ, ଲା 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 ଲା।
ଉସ୍ ଉସ୍।
ଲା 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 ଲା।
ଦାନ୍ତକୁ ଦେଖି ଦେଖି ନାଚୁଛି ଯା। ମୋ ପାଗିଲିଟା କାହିଁ କିଲୋ?
ଲା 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 ଲା
ଲା ଲା ଲା ଲା।
ଲା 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 ଲା। ହାଣ୍ଡି ଛାଳେ ଆସିକି ଚୁପ୍ କିନା ଛିଡ଼ା ହେଇଯାଇଛି, ଖାଇବନି ସେ।
ହଁ, ଖାଇଦେ ଏତିକି।
ହଁ, କରିଦେ।
ହଁ।
ଆସି ଭାତ ହାଣ୍ଡି ଖୋଲୁଛି ଛିଡ଼ାଇ। ହଁ, ଢାଙ୍କି ଦେ।
ଢାଙ୍କି ଦେ, ପଳିଆ ଭାତ ହାଣ୍ଡି।
କାହିଁ ଏମିତି ହଉଛି? ଯା।
ଚଗଲିଆ ବା, ଦେଖୁଛ ନା?
ଗୋଟେ ପିଲା ଖାଉନି, ଦେଖ କେମିତି ନୌଟଙ୍କି କାଢୁଛି।
ଦେଖୁଛ ନା କେମିତି ହଉଛି ଛୋଟ ପିଲା।
ଯା, ଶୋଇଥାଉ ସେ ସେଇଠି, ଶୋଇପଡ଼ ତୁ ସେଠି ଶୋଇପଡ଼। ପାଗଳେଇ, good night, good night, good night, good night, good night. ତାପ ଦବ ଆପଣ ଚପ୍ ବାକ୍। ମୁଁ ଯାଉଛି।
ମୁଁ କରିଦେ।
ରୁବି ଚୁଲା ଗଲା ନା। ଏବେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ରୋଷେଇ ଘରେ। ଏବେ ଆମର ରୋଷେଇ କରାଯିବ। ଆଜି ଆମର ରୁଟି ହେବ, ଆଉ କ'ଣ କ'ଣ କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏବେ ବର୍ତ୍ତମାନ ପାଇଁ ରୁଟି କରାହେଉଛି, ବର୍ତ୍ତମାନ ପାଇଁ ରୁଟି ହିଁ ଦେଖନ୍ତୁ। ଆମ ରୁବି ଏଇଠି ବସିକି ବେଲୁଛି, ବେଲୁଛି ନା ବସିଛି ଖାଲି ତାକୁ। ଇସ୍, ହେଇଛି କ'ଣ ହେଇଛି?
ତାକୁ ମାଇନି ବୋଲିକି ମୋ ଉପରେ ରାଗିକି ତା ବାପା କହୁଛି, ତା କାକର କାଇଁ ବୁଲଉଛୁ?
ପକା ଦେ। କ'ଣ ହେଇଛି, କ'ଣ ହେଇଛି? ମୋ ବାପାକୁ ତୁ ଚପ୍ କହିଦେଲୁ? ଓଇ।
ତୋରି ଡନ ଖୋଇକି ଚପ୍ କହୁଛି ତାକୁ। ନନା ଖାଉଛି।
ଜୟ ଜଗନ୍ନାଥ କରିଦେ, କରିଦେ, କରିଦେ।
ସିଦ୍ଧ ପିଲାଟା।
ଆଉ ମୋ ଝିଅ ଜୟ ଜଗନ୍ନାଥ କରିଦଉଛି। ଜୟ। ଗାଁରେ ଯେତେ ଥଣ୍ଡା ହେଲେ ବି ଚୁଲି କଥା ରୋଷେଇ କଲା ବେଳକୁ ଦେହ ହାତ ପୁରା ନିଆଁ ଲାଗିଯାଉଛି, ସେକି ହେଉଛି ଏଠି ଚୁଲି। ସରିଗଲା ରୁଟି, ଏବେ କରାଯିବ କଲରା ପତ୍ର ବରା କରାଯିବ, ନଳ ଛଣାଯିବ, ପିଆଜ ବରା ଛଣାଯିବ, ସବୁ ଛଣାଯିବ। କି ଗରମରେ ବାବା।
ଗୀତ।
ଏବେ ଆମର ଖାଇବା ପିଇବା ରୋଷେଇ ସବୁ ସରିଗଲା।
ସବୁ ସରିଗଲା।
ଆଉ ମୁଁ ବଢ଼ିଆ ବଢ଼ିଆ ଖାଇବା ବନେଇଛି। ବୋଉ କ'ଣ କ'ଣ ବନେଇଛି?
ବନେଇଛି
ପିଆଜ ବରା, ପକୁଡ଼ି,
ପିଆଜି ବରା, ନଳ ପକୁଡ଼ି, ଆଉ ରୁଟି କରିଛନ୍ତି, ରୁଟି କରିଛି କରିଛନ୍ତି।
ରୁଟି ଅଛି ଆଉ
ରୁଟି ହେଇଛି, ଆଉ ଭଜା ଅଛି।
ଆଉ ଯୋଉ କଲରା ପତ୍ର ବରା ଅଛି।
ଡାଲି ଅଛି, କଲରା ପତ୍ର ବରା ହେଇଛି।
ସବୁ କରି ଆସିଲେଣି। ଏବେ ଆମେ ଯାଉଛୁ ଖାଇବା ପାଇଁ କିନା।
ଆମ ଝିଅ ଆମ ଅଗଣାର ଅଛି।
ଏବେ ମୁଁ ଆମ ଘରେ ଅଛି।
ଏବେ ଆମ ଝିଅ ଆମ ଅଗଣାର ଅଛନ୍ତି।
ଆଜି
ଜୁଇଁ ଆସିନାହାନ୍ତି, ବେଙ୍ଗଲୋରରେ ଅଛନ୍ତି।
ଆମେ ଜୁଇଁକି ମିସ୍ କରୁଛୁ କଣ?
ଆମେ ଜୁଇଁକି ମିସ୍ କରୁଛୁ। ଟାଇ ଟାଇ ବାବା, ବାଇ ବାଇ ବାବା।
ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।
ଟାଟା।
ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଟାଟା।